ପାଖରେ ଅଛି କି 2000 ଟଙ୍କିଆ ନୋଟ୍? କେମିତି ବଦଳାଇବେ ସେ ନେଇ ରହିଛି କି ଟେନସନ୍? ତେବେ ଜାଣି ରଖନ୍ତୁ, ଆରବିଆଇ ଦେଇଛି ବଡ଼ ଅପଡେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ 2000 ଟଙ୍କିଆ ସମ୍ପର୍କରେ ବଡ଼ ଅପଡେଟ୍ ଦେଇଛି, ଯେଉଁଥିରେ ଆଉ ଟେନସନ୍ ହେବାକୁ ପଡ଼ିବନି। ଆରବିଆଇ ଅନୁସାରେ 8 ମାସ ପୂର୍ବରୁ 2000 ଟଙ୍କିଆ ନୋଟ୍ ଅଚଳ ପରେ ମଧ୍ୟ 100% ନୋଟ୍ ଫେରସ୍ତ ସମ୍ଭବ ହୋଇନାହିଁ। ଏବେ ବି ଲୋକଙ୍କ ପାଖରେ 9330 କୋଟି ଟଙ୍କା ମୂଲ୍ୟର ନୋଟ୍ ଅଛି। ମୋଟ 2000 ଟଙ୍କିଆ ନୋଟ୍ ମଧ୍ୟରୁ ଆରବିଆଇ ମୋଟ 97.38% ନୋଟ୍ ଫେରସ୍ତ କରିବାରେ ସକ୍ଷମ ହୋଇଛି। ମେ 19, 2023ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ଅଚଳ ହେବା ନେଇ ଘୋଷଣା କରିଥିଲା। ସେହି ସମୟରେ ବଜାରରେ 2000 ନୋଟ୍ ମୋଟ 3.56 ଲକ୍ଷ କୋଟି ଟଙ୍କା ଥିଲା, ଯାହା ଡିସେମ୍ବର 29, 2023 ସୁଦ୍ଧା ମାତ୍ର 9330 କୋଟି ଟଙ୍କାକୁ ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସମୁଦାୟ 2.62% ନୋଟ୍ ଏବେ ସର୍କୁଲେସନରେ ଅଛି। ଆରବିଆଇ ଦ୍ୱାରା ଏହି ସଂଖ୍ୟା ପ୍ରକାଶ ପାଇଛି। ଗ୍ରାହକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ଅକ୍ଟୋବର 8, 2023 ପର୍ଯ୍ୟନ୍ତ ବ୍ୟାଙ୍କ ଏବଂ ଡାକଘରେ 2000 ଟଙ୍କିଆ ନୋଟ୍ ବିନିମୟ କରିବାର ସୁବିଧା ଦେଇଥିଲା। ଏହାପରେ ମଧ୍ୟ ଯଦି ଆପଣ ନୋଟ୍ ବିନିମୟ କରିବାରେ ବିଫଳ ହୋଇଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରିଜର୍ଭ ବ୍ୟାଙ୍କର 19ଟି କାର୍ଯ୍ୟାଳୟକୁ ଯାଇ ନୋଟ୍ ପରିବର୍ତ୍ତନ କରିପାରିବେ। ଆରବିଆଇ କାର୍ଯ୍ୟାଳୟ ନୂଆଦିଲ୍ଲୀ, ପାଟନା, ଲକ୍ଷ୍ନୌ, ମୁମ୍ବାଇ, ଭୋପାଳ, ଜୟପୁର, ଚଣ୍ଡିଗଡ଼, ଅହମ୍ମଦାବାଦ, ବେଙ୍ଗାଲୁରୁ, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜମ୍ମୁ, କାନପୁର, କୋଲକାତା, ତିରୁବନନ୍ତପୁରମ ଏବଂ ନାଗପୁରରେ ନୋଟ୍ ବିନିମୟ କରିବାର ସୁବିଧା ଉପଲବ୍ଧ ହେଉଛି। ଏହା ବ୍ୟତୀତ ଆପଣ ନିଜ ଘର ନିକଟସ୍ଥ ଯେକୌଣସି ଡାକଘରକୁ ଯାଇ ପୋଷ୍ଟ ମାଧ୍ୟମରେ ନୋଟ୍ ବିନିମୟ କରିପାରିବେ। Bureau report, Mobile News 24x7.